Hello friends, I am Bikash. ପୁଣି ଥରେ ସିରିଜ୍ ଏଜୁକେସନ୍ ଉପରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ ଏଥିକ୍ସ ଆଣ୍ଡ ଭ୍ୟାଲୁର, ମାନେ ଗୋଟିଏ ୟୁନିଟ୍ର ଚାରିଟା ଅଧ୍ୟାୟ ଅଛି। ଓକେ, ସେ ବିଷୟଟା ଏଠି ହେଲା, ସେ ୟୁନିଟ୍ର ନାଁଟା ହେଲା ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଓ ଘଟଣାବଳୀ। ଓକେ, ଯେତେବେଳେ ସେ ବହିଟା ଆଣିବ, ସେ ଟୋଟାଲ୍ ସେ ଗୋଟିଏ ୟୁନିଟ୍ ଦେଇଥିବ, ତାପରେ ସେ ଚାରିଟା ଅଧ୍ୟାୟ ଲେଖିଥିବ। ଓକେ, ଚାଲନ୍ତୁ ଆଲୋଚନା କରିବା। ମୁଁ ପୂର୍ବରୁ ବି ଆଲୋଚନା କରିଥିଲି 19ଟା, ଏବେ 20 ନମ୍ବର ଷ୍ଟାର୍ଟ କରିବା। ଓକେ, କିଏ କହିଛନ୍ତି ମଦ୍ୟପାନ ହେଉଛି ପାରମ୍ପରିକ ବ୍ୟବହାର ଠାରୁ ଅଧିକ ମାତ୍ରାରେ ମଦ୍ୟପାନୀୟର ବାରମ୍ବାର ବ୍ୟବହାରିକ ଲକ୍ଷଣକୁ ବୁଝାଏ ବା ସମୁଦାୟର ସାମାଜିକ ପ୍ରଥା ସହ ଅଙ୍ଗୀକାରତାକୁ ବୁଝାଏ ଏବଂ ଏହା ମଦ୍ୟପାନ କରୁଥିବା ବ୍ୟକ୍ତିର ଶରୀର ଉପରେ ମନ୍ଦ ପ୍ରଭାବ ପକାଇଥାଏ ବା ସାମାଜିକ କିମ୍ବା ଅର୍ଥନୈତିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଥାଏ? କେଲ୍ ର ଏବଂ ଏଫରନ୍। ଓକେ, କାହା ଅନୁସାରେ ମଦ୍ୟପାନ ଏକ ପ୍ରାଥମିକ ଜଟିଳ ଓ ପୁରୁଣା ରୋଗ, ଯାହାର ବିକାଶ ଓ ପରିପ୍ରକାଶକୁ ବଂଶଗତ, ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ପରିବେଶଗତ କାରକମାନ ପ୍ରଭାବିତ କରିଥାଏ? ଆମେରିକୀୟ ଭେଷଜ ସଂଘ। ଓକେ, ମଦ୍ୟପାନର ଏକ କାରକ ଲେଖ। ଅଧିକ ମାତ୍ରାରେ ମଦ୍ୟପାନୀୟକୁ ଗ୍ରହଣ କରିବା ମାନେ ଗୋଟେ କାରକ। ଓକେ, ମାନେ ତା ବୋଲି ଅଧିକ ମାତ୍ରା ପିଇଲେ କାହାର ପୁଣି ଜୀବନ ଚାଲିଯିବ। ଓକେ, ମଦ୍ୟପାନ ସେ ଦେଇଛି, ମଦ୍ୟପାନ କାରକ ଲାଗିବ, ସେ ଦେଇଛି ଅଧିକ ମାତ୍ରାରେ ମଦ୍ୟପାନ ଗ୍ରହଣ କରିବା। ଦେଖ, 23 ନମ୍ବର, ମଦ୍ୟପାନର ଏକ ଲକ୍ଷଣ ଦର୍ଶାଅ। ଦୀର୍ଘ ସମୟ ଧରି ବାରମ୍ବାର ମଦ ବା ସୁରାର ବ୍ୟବହାର କରିବା, ଏ ଲକ୍ଷଣ ବି ସେ ଦେଇଦେଇଛି। ମଦ୍ୟପାନର ଏକ ପ୍ରକାରଭେଦ ଦର୍ଶାଅ। ଉଚିତ ବ୍ୟବହାରକାରୀ। ମଦ୍ୟପାନର ଏକ କାରଣ ଉଲ୍ଲେଖ କର। ସଙ୍ଗୀମାନଙ୍କ ପ୍ରଭାବ। ନିଶା ସେବନ ଜନିତ ଦୁର୍ଘଟଣାର ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି? 29%। ଉତ୍ତେଜକ କୋକେନ୍ କେଉଁଥିରୁ ମିଳିଥାଏ? ଏରିଥ୍ରୋସିଲିନ୍। କେଉଁ ନିଶା ସେବନ କରିବା ଦ୍ୱାରା ଶକ୍ତି ହ୍ରାସ ପାଇଥାଏ? ମଦ୍ୟପାନ। ଆଲକହଲ ଯୁକ୍ତ ପାନୀୟର ମୁଖ୍ୟ ଉପାଦାନଟି କ'ଣ? Ethyl alcohol. ନିଶା ସେବନର କେତେ ଗୋଟି କୁପ୍ରଭାବ ରହିଥାଏ? ପାଞ୍ଚଟି। ଡ୍ରଗ୍ସର ଏକ ଉଦାହରଣ ଦିଅ। ହେରୋଇନ୍। ନିଶାସକ୍ତତା କ'ଣ? ଯେକୌଣସି ଏକ ନିଶାଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବା। 32 ନମ୍ବର, ନିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି। ନିଶାର କେତେ ଗୋଟି ଉତ୍ସ ରହିଛି? ପାଞ୍ଚ। ଏକ ପ୍ରାକୃତିକ ନିଶାର ଉଦାହରଣ ଦିଅ। ଅଫିମ। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ଏକ ମାର୍କିଆ ସମୁଦାୟ ଏଇଟା ଫାଷ୍ଟ ଯେଉଁଟା ଫାଷ୍ଟ ଆ ପୂର୍ବ ଫାଷ୍ଟ ଯେଉଁ ଭିଡ଼ିଓଟା ବନେଇଥିଲି, ସେଇଟା ଡ୍ୟାସ୍ ବନାଉଥିଲା, ତାପରେ ଭିଡ଼ିଓଟା ବି ଡ୍ୟାସ୍ ବନାଉଥିଲା। ତାପରେ ଥାର୍ଡ଼ ନମ୍ବର ଆଉ ଏଇ 4 ନମ୍ବର ଭିଡ଼ିଓଟା ଏଥିକ୍ସ ଆଣ୍ଡ ଭ୍ୟାଲୁର, ଏଇ ଯେଉଁ ଥାର୍ଡ଼ ଆଉ ଫୋର୍ଥଟା, ଏଇଟା ହେଲା ଖାଲି କୋଶ୍ଚିନ୍ ପଚାରିବ, ଆନ୍ସର୍ ଦେବ। ଫାଷ୍ଟ ଯେଉଁ ଦୁଇଟା ଭିଡ଼ିଓ ଥିଲା, ସେଇଟା ଡ୍ୟାସ୍ ବନାଉନ। ଓକେ, ଏଇଠି ଭିଡ଼ିଓ ସରିଯାଇଛି। ଜୟ ଶ୍ରୀରାମ। କୋଶ୍ଚିନ୍କୁ ଭଲ ଭାବରେ ପଢ଼ ଏବଂ ବହି ଯଦି କାହା ପାଖରେ ଅଛି ବି ପଢ଼ କି ଲାଇବ୍ରେରୀ ବହି ଆଣିକି ପଢ଼। ମୋ ପାଖରେ ଖାଲି ମୁଁ ଆନ୍ସର୍ ଦେଉଛି, ଆପଣ ଖାଲି ଏଇଟା ଇଏ କରନ୍ତୁ, ପଢ଼। ଓକେ, ଏଇଟା ସବୁ ମାନେ କୋଶ୍ଚିନ୍ ଆସିବ, ମାନେ ପରୀକ୍ଷାରେ ପୁରା ଫାଇନାଲ୍ ସବୁ ଆସିବ। ଓକେ, ଏଇଠି ଭିଡ଼ିଓ ସରିଯାଇଛି। ଧନ୍ୟବାଦ।